ଆମର ବସିଯା। ଯାଅ ମତେ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଇଠି ବହୁତ ଭଲ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ଝାରପଡ଼ା ପରିବା ମାର୍କେଟ। ତ ଏଇଠୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ମାର୍କେଟକୁ ଆସିଛି କାହିଁକିନା ପୁଅକୁ ସ୍କୁଲ ଛାଡ଼ିଲୁ, ତ ଛାଡ଼ିକି ଆସିଗଲୁ ଟିକେ ମାର୍କେଟ। ତ ମାର୍କେଟରେ ଏଇଠି ଆମେ ପରିବା କିଣି ସାରିଲୁଣି, ଏବେ ଫେରିବୁ ଘରକୁ। ସୋ ଆପଣମାନେ ଦେଖିପାରୁଥିବେ, ଏଇଟା ଲାଗେ କାହିଁକିନା ସକାଳ ଟାଇମ୍ରେ, ଆମର ମର୍ଣ୍ଣିଂ ଟାଇମ୍ଟା ପୁରା ଥଣ୍ଡା ଲାଗୁଥାଏ ଆଉ କ୍ଲିଅର୍ ବି ଥାଏ ପୁରା ଆଟମୋସ୍ଫିୟରଟା। ନହେଲେ ତ ତାପରେ ଖରା, ତା ସହିତ ପୁରା ଡଷ୍ଟ, ବହୁତ ହି ଗରମ, ବେକାରୀ ଲାଗେ ମାର୍କେଟରେ ବୁଲିବ ନା। ଆଉ ଟ୍ରାଫିକ୍ ତ ଆପଣମାନେ ଜାଣିଥିବେ ଭୁବନେଶ୍ୱରର, ତ ଟ୍ରାଫିକ୍ ଏତେ ଯେ ଆପଣମାନେ ଘଣ୍ଟାରେ ପହଞ୍ଚିବା ଯେଉଁଠିକୁ, ସେଇଠି 2 ଘଣ୍ଟା ହିଁ ଲାଗିଯିବ। ତ ଚାଲନ୍ତୁ, ଆଗକୁ ଷ୍ଟାର୍ଟ କରିବା video.
A few moments later.
So actually ବହୁତ ହି ବ୍ୟସ୍ତ ଥିଲି, ଯେଉଁଟାକି ରୋଷେଇ କରିକିରି ଆସିବାକୁ ପଡ଼ିଲା। ତ ଆମେ ବି ଯାଉଛୁ ହସ୍ପିଟାଲ ଟିକେ। ତ ହସ୍ପିଟାଲ ଯିବା ପାଇଁ ମୁଁ ପ୍ରଥମେ ତ ସବୁ ମୋର ରୋଷେଇ କାମଟା ସରେଇଦେଲି, କାହିଁକିନା ପୁଅ ସ୍କୁଲ ଯାଇଛି, ଆସିଲେ ବି ଖାଇବ। ତ ମୁଁ ଯାଉଛି ଆମ୍ରି ହସ୍ପିଟାଲ। ତ ଆମ୍ରି ହସ୍ପିଟାଲରେ ଯାଇ ଆପଣମାନଙ୍କ ସହିତ କଥା ହେଉଛି କାହିଁକି ହସ୍ପିଟାଲ ଆସିଛି। ଏଇଠି ଦେଖି ନିଅନ୍ତୁ ହସ୍ପିଟାଲଟା, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଆକ୍ଚୁଆଲି ଶାଶୁଙ୍କର ଦେହ ଖରାପ ଥିଲା, ତ ଆମେ ପଳେଇ ଆସିଛୁ ନେଇକି ଏଇଠିକୁ ଆମ୍ରିକୁ। ତ ଏବେ ହେଇଗଲାଣି, ବହୁତ ହି ଲେଟ୍ ହେଇଗଲାଣି, ୱେଟ୍ କରି କରି ବହୁତ ଲେଟ୍ ହେଇଗଲାଣି। ତ ବୋରିଂ ଲାଗୁଛି, ଟିକେ କଫି ପିଉଛି ବସିକି। ଚାଲନ୍ତୁ, ଆପଣମାନଙ୍କୁ ବାହାରର ଭ୍ୟୁ ବି ଆପଣମାନଙ୍କୁ ଦେଖେଇଦେବି। ଆସିଛି ତ ଆକ୍ଚୁଆଲି ବହୁତ ହି ଫୁଲ ଗୁଡ଼ା ବହୁତ ଗୁଡ଼ା ସଜା ହେଇଛି। ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦିଏ କେମିତି କ'ଣ ବାହାରର ଲୁକ୍ଟା ଅଛି ହସ୍ପିଟାଲର। ତ ବସିଥିଲି ବାହାରେ, କାହିଁକିନା ଭିତରେ ମୋତେ ଜମା ବି କମ୍ଫର୍ଟେବୁଲ୍ ଲାଗୁନି ବସିବା ପାଇଁ। ସବୁ ପେସେଣ୍ଟ ଇଏ, ମୋତେ ଜମା ବି ଭଲ ଲାଗୁନି। ତ କାମ ସରିଗଲା, ଏବେ ଆମେ ଆସୁଛୁ, ଜଷ୍ଟ ଫେରିବୁ। ତ ଘରକୁ ଫେରିବା ଟାଇମ୍ ହେଇଗଲାଣି।
ପୁରା ଭିତରେ ଗରମ ହେଇଯାଇଛି ପୁରା।
ସୋ ଫ୍ରେଣ୍ଡସ୍, ହସ୍ପିଟାଲରେ ବୁଲି ବୁଲି ପୁରା ମୁଣ୍ଡ ଗୁଡ଼ା ସବୁ ପେନ୍ ହେଉଥିଲା। ଟିକେ ବାହାରକୁ ପଳେଇ ଆସିଛୁ। ପୁଅ ବି ମୋ ସହିତ ପଳେଇ ଆସିଛି, ଟିକେ ବୁଲିବୁ ବୋଲି ମାର୍କେଟରେ। ତ ମାର୍କେଟ ଟିକେ ବୁଲୁଛୁ। ତ କୌଣସି ବି ଠିକ୍ ସେ ଭିଡ଼ିଓ ମୁଁ ବନେଇ ପାରିନି, ଯେତିକି ବି ବନେଇଛି ଆପଣମାନଙ୍କ ସହିତ ସେୟାର କଲି। ତ ଆଜି କିଛି ଖାସ୍ ନଥିଲା, କାହିଁକିନା ଆମେ ହସ୍ପିଟାଲ ପଳେଇଗଲୁ। ତ ହସ୍ପିଟାଲରେ ବହୁତ ସମୟ ରହିଗଲୁ, ସେଠି ଆଉ କ'ଣ ଭିଡ଼ିଓ ବନେଇବି? ତ ଯାହା ବି କିଛି ହେଲା ଆପଣମାନଙ୍କୁ ସେୟାର କଲି।
ମୁହଁଟା ଟିକେ ସାରଙ୍କର ଭଲ କି ଟିକେ ଦେଖାଅ। ଇସ୍, କି ହସ ହସ ମୁହଁ! ଥଣ୍ଡା ଧରିଦେଲାଣି ଦି। ହଁ, ନା କହିବୁ ସବୁବେଳେ, କହ ନା, ସବୁବେଳେ କହ ନା ନା ମୋର ନା।
କଣ ପଶିଛି?
ନାଇଁ, କିଛି ପଶିନି।
ଲାଗିଲା ପୋକ ପୋକ ପଶିଗଲା।
ଉପରେ ଭଲ ଲାଗୁନି, ଠିଆ ହେଇ ହଉନି କଣ?
ମତେ ଭଲ ଲାଗୁଛି, ତମେ ଯୋଉ ଦି ଜଣ ମିଶିକି ବସିଛ ସେଇଟା ଅଜୀବ ସା ଲାଗିବ।
Look at the train. ର ର, ଇ ହି, ସେ ଗୋଡ଼ ଗଲାଣି ସେ ଅସନା।
କଣ ହେଲା?
ତମେ ସେଇପଟେ ପଳେଇଲନି।
ଗାଡି ଟିକେ ଖୋଲ, ମୁଁ ଭିତରୁ କଣ ଯିବି?
ର ର ର, ପାପା ଖୋଲିବେ। ଖାଲି ତମ ଧୂଳି ନେଇ ପଳଉଛି।
ମୁଁ କହୁଛି ଉପରେ ଠିଆ ହେବି।
ଯା ପଳା ଆଗକୁ ପାପାଙ୍କ କତିକି।
ନା, ମୁଁ ତ ଏଇଠି ଠିଆ ହେବି।
ଆକ୍ଚୁଆଲି ଆଜି ପୁରା ଟାୟାର୍ଡ଼।
କଣ ଠିଆ?
ତ ମୋ ଫେସ୍ରୁ
ଏବେ ନୁହଁ।
ଠିଆ ହନି।
ଜାଣିପାରୁଥିବେ ଆପଣମାନେ, ମୁଁ ପୁରା ଟାୟାର୍ଡ଼ ହେଇଯାଇଛି।
ଗଲାବେଳେ ମୁଁ ଠିଆ ହେବି, ଏବେ ଖାଲି ଦେଖିବି।
ତ ଆମେ ମାର୍କେଟ ବୁଲିବାଲି ଏବେ ଘରକୁ ଯାଉଛୁ।
ଗାଡ଼ିକୁ ଚଲେଇବି।
The next day.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଡେ ଅଲରେଡ଼ି ହେଇଗଲାଣି ଆଉ ଆମେ ହସ୍ପିଟାଲ ଯାଇଥିଲୁ, ବଟ୍ ସେଇ ମେଡ଼ିସିନରେ ଆମ ଶାଶୁଙ୍କର ଦେହ ଭଲ ହେଲାନି। ପୁଣି ଥରେ ଆଉ ଥରେ ଯାଉଛୁ ଏବେ। ସୋ ଆସିକି ଆପଣମାନଙ୍କ ସହିତ କଥା ହେବି, ବଟ୍ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି ଆଉ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।
ସେଇଠା ସେଇଠା।
ରହୁଛି, bye bye, take care, bye.